ଦେଖନ୍ତୁ, ଘଡ଼ଘଡ଼ି ମାଇଲେ ଆମେ ତ ଅସୁରକ୍ଷିତ। ଆପଣ ଜାଣିଥିବେ, ଭାରତ ବର୍ଷରେ ଅଧିକ ଅଧିକ ମୃତ୍ୟୁ ହେଉଛି ଘଡ଼ଘଡ଼ିରେ। ଯେଉଁ ଏଏସ୍ଆଇର ନିମ୍ନମାନର କାମ, ଲିଙ୍ଗରାଜ ମନ୍ଦିର ପ୍ରତି ଦୀପ ତଳ ଅନ୍ଧାର ଭଳିଆ, ହଁ, ଯେଉଁଟାକି ଭୁବନେଶ୍ୱର ରାଜଧାନୀ ଭିତରେ ଗୋଟେ ଦୀପ ତଳ ଅନ୍ଧାର, ଏଏସ୍ଆଇ ସକାଶେ ଏ ସରକାର ବଦନାମ ହେଉଛି।
ଗତକାଲି ରାତିରେ ଯେଉଁଭଳି ଭାବରେ ବଜ୍ରପାତ ହେଇଥିଲା, ସେଥିରେ ମନ୍ଦିର ଗର୍ଭଗୃହରେ ବହୁତ କ୍ଷୟକ୍ଷତି ହେଇଛି, ଲାଇଟ୍ ଫାଇଟ୍ ଫାଟି ହେଇଛି। ଭଗବାନଙ୍କ ଆଶୀର୍ବାଦରୁ କାହାର କିଛି ହେଇନାହିଁ। ଯଦିଓ ଏଏସ୍ଆଇର ପ୍ରଥମ କର୍ତ୍ତବ୍ୟ ମନ୍ଦିରର ସୁରକ୍ଷା ଦେବା, ତାର କୌଣସି ର ସେମାନଙ୍କର ଏଠି 24 ଘଣ୍ଟା ହେଇଗଲେ ମଧ୍ୟ କୌଣସି ଜିନିଷ ସେମାନେ କରିନାହିଁ। ଯେଉଁଭଳିଆ ହେଇଛି, କଳା ପଡ଼ି ଯେଉଁ ମନ୍ଦିର ଅବସ୍ଥା ହେଇଛି, ଯେମିତିକି ଏଡ଼ ବଡ଼ ମନ୍ଦିର ରାଜ୍ୟରେ ରାଜ୍ୟ ସରକାର ଦେଖୁଛନ୍ତି, ଭାରତବର୍ଷ ସମଗ୍ର ଦେଶବାସୀ ଲୋକ ଦେଖୁଛନ୍ତି, କାହାର ବି ଦାୟିତ୍ୱ ନାହିଁ ଏକମାତ୍ର ଏସ୍ଆଇର। ସିଏ ଆସି ଏଠି ଦେଖିକି ଜିନିଷଟାକୁ ଗୋଟେ ସୁରକ୍ଷା ଜିନିଷ ବତେଇବା ପାଇଁ।
ଆମ ସାଙ୍ଗରେ ହଜାର ହଜାର ମାନେ ବାହାର ଟୁରିଷ୍ଟ ଶ୍ରଦ୍ଧାଳୁ, ସେମାନେ ବି ଜୀବନ ଚାଲି ଯାଇଥାନ୍ତା। ଛୋଟ ଛୋଟ ପିଲା ତାଙ୍କର ଆସିଥିଲେ ବୁଲିବାକୁ, କିନ୍ତୁ ବର୍ଷା ହେଲେ ସମସ୍ତେ ଆଜ୍ଞା ବର୍ଷାରୁ ସୁରକ୍ଷିତ ହେଇକି ରହିବେ। ତାପରେ ଘଡ଼ଘଡ଼ି ଯେତେବେଳେ ବଜ୍ରପାତ ହେଲା, ସେତେବେଳେ ଆଜ୍ଞା ସମସ୍ତେ ଥରି ଉଠିଲେ। କାହାରି ମାନେ ଆଜ୍ଞା ଯେଉଁ କାନ୍ଥକୁ ଯିଏ ହାତ ଟଚ୍ କରିଛି, ସେ କରେଣ୍ଟ ଖାଇଛନ୍ତି।
ଘରର ଆର୍ଥିଂ ଆମେ ତିଆରି କରୁଛୁ, ଆମେ ସବୁ ତମ୍ବାରେ କାମ ଆରମ୍ଭ କରୁ। ଏଠି ଆଜ୍ଞା ପୂର୍ବରୁ ଯେଉଁ 100 150 ପୂର୍ବରୁ, ଯେଉଁ ବର୍ଷ ପୂର୍ବରୁ ଯେଉଁ ଆମର ଆର୍ଥିଂ ହେଇଥିଲା କାମ, ସେ କାମ ସବୁ ତମ୍ବା ତାର ବା ତମ୍ବା ପ୍ଲେଟ୍ରେ ସବୁ କାମ ହେଇଥିଲା। ଇଏ ସବୁ ଜିନିଷ କଢ଼ା ହେଇକି ବର୍ତ୍ତମାନ କାଷ୍ଟ ଆଇରନ୍ ସବୁରେ ପ୍ଲେଟ୍ ଦିଆହେଇଛି। ଉପରେ ଯେତିକି ସବୁ ରାଉଣ୍ଡ ରିଙ୍ଗ ବୁଲା ହେଇଛି, ସିଏ ସବୁ ବି ସେଇ ସବୁ କାଷ୍ଟ ଆଇରନ୍ରେ କାମ ହେଇଛି ଆଜ୍ଞା। କାଷ୍ଟ ଆଇରନ୍ରେ କେବେ ହେଲେ ବଜ୍ରାଘାତର ଯେଉଁ କରେଣ୍ଟଟା ଆସେ, ସେ କେବେ ଟାଣି ପାରେ ନାହିଁ। ଏଇଠି ଏଏସ୍ଆଇର କୌଣସି କାମ ଏଇଠି ଆମେ ଦେଖିବାକୁ ପାଉନୁ। ମୁଁ ଆଜ୍ଞା ଏଠି ଏଇ ମନ୍ଦିରକୁ ଏବେ ପାଖାପାଖି ବର୍ଷ ଉପରେ ହେଲାଣି ମୁଁ ଆସିଲିଣି। ଏ ଆସିବା ଭିତରେ ମୁଁ ଏଏସ୍ଆଇର କାମ ଏପର୍ଯ୍ୟନ୍ତ କିଛି ଦେଖିବାକୁ ମୁଁ ପାଉନି।
ଗତକାଲି ବଜ୍ରପାତ ହେବା ଯୋଗୁଁ ଲିଙ୍ଗରାଜ ମନ୍ଦିରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆର୍ଥିକ ବ୍ୟବସ୍ଥା ଠିକ୍ ନଥିବାରୁ ଲିଙ୍ଗରାଜ ମନ୍ଦିର ଭିତରେ ଥିବା ଅନେକ ସିସିଟିଭି ଫୁଟେଜ ମଧ୍ୟ ପୋଡ଼ିଯାଇଛି ସିସିଟିଭି କ୍ୟାମେରା ସହିତ, ଏବଂ ଦଧିନୈତି ଉପରେ ଯେଉଁ ପତାକା ବା ବାନା ଥିଲା, ସେଇ ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ବର୍ତ୍ତମାନ ଏ ଯେଉଁ ସେବାୟତ ମାନେ ଅଛନ୍ତି, ସେମାନେ ଅସୁରକ୍ଷିତ ଅଛନ୍ତି, ଯାହାକୁ ନେଇ ସେମାନେ ମନ୍ଦିର ସାମ୍ନାରେ ଏକ ପ୍ରକାର ଶାନ୍ତିପୂର୍ଣ୍ଣ ଧାରଣା କରିଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ଘଟଣାକୁ ଦେଖୁଛନ୍ତି, କ'ଣ ଆପଣ କରିଛନ୍ତି?
ଧାରଣାଟି ଏଥିପାଇଁ ସେବାୟତ ଭାଇ ମିଶିକି ଏକାଠି ଅଛୁ। ଗତକାଲି ରାତିରେ ଯେଉଁଭଳି ଭାବରେ ବଜ୍ରପାତ ହେଇଥିଲା, ସେଥିରେ ମନ୍ଦିର ଗର୍ଭଗୃହରେ ବହୁତ କ୍ଷୟକ୍ଷତି ହେଇଛି, ଲାଇଟ୍ ଫାଇଟ୍ ଫାଟି ହେଇଛି। ଭଗବାନଙ୍କ ଆଶୀର୍ବାଦରୁ କାହାର କିଛି ହେଇନାହିଁ। ଯଦିଓ ଏଏସ୍ଆଇର ପ୍ରଥମ କର୍ତ୍ତବ୍ୟ ମନ୍ଦିରର ସୁରକ୍ଷା ଦେବା, ତାର କୌଣସି ର ସେମାନଙ୍କର ଏଠି 24 ଘଣ୍ଟା ହେଇଗଲେ ମଧ୍ୟ କୌଣସି ଜିନିଷ ସେମାନେ କରିନାହିଁ। ଏତେ ବଡ଼ ମନ୍ଦିରର ଦାୟିତ୍ୱ ନେଇଥିବା ଯିଏ ଅବହେଳା କରୁଛି, ତାକୁ ଆମେ ଏତିକି ଅନୁରୋଧ କରୁଛୁ, ଯଦି ସେ କିଛି ନ କରିପାରୁଛି, ମନ୍ଦିର ସେବାୟତ ଭାଇମାନଙ୍କୁ ଏଏସ୍ଆଇ ଟେକି ଦିଅନ୍ତୁ। ସେବାୟତ ଭାଇମାନଙ୍କର ନିଜସ୍ୱ ଫାଣ୍ଡିରୁ ମନ୍ଦିର ସେବା କାର୍ଯ୍ୟ ଚାଲୁ ରହିବ।
ବର୍ତ୍ତମାନ ଆପଣମାନେ ସେଠି ସେବା କରୁଥିଲେ ଠାକୁରଙ୍କର, ଯେତେବେଳେ ବଜ୍ରପାତ ହେଲା, ଆପଣ କିଛି ସାଉଣ୍ଡ ହେଲା, ଭୟଭୀତ ଥିବେ ତ ଆପଣ?
ନିଶ୍ଚିତ ରୂପେ ସେ ଯୋଉ କରେଣ୍ଟ ଚାର୍ଜ ହେଇଛି, ସେ ଯୋଉ ପଥରକୁ ହାତ ମାରିଲେ କରେଣ୍ଟ ମାରୁଛି। ସେ ସମୟରେ ମଧ୍ୟ ଭକ୍ତର ବହୁତ ଲୋକ ତା ଭିତରେ ମଧ୍ୟ ଥିଲେ। କରେଣ୍ଟ କାର୍ଯ୍ୟ ହେଇଛି, ଲାଇଟ୍ ଫାଇଟ୍ ଭାଙ୍ଗିକି ମଧ୍ୟ ମହାପ୍ରଭୁଙ୍କ ବେଢ଼ାରେ ପଡ଼ିଛି। ବହୁତ ପ୍ରକାର କ୍ଷତି ହେଇଛି। କୌଣସି ସୁବିଧା ଏଏସ୍ଆଇ ଆଜି ପର୍ଯ୍ୟନ୍ତ କରିନାହିଁ। ମନ୍ଦିରର ଅବସ୍ଥା ଆପଣ ଦେଖିପାରୁଥିବେ ଯେଉଁଭଳିଆ ହେଇଛି, କଳା ପଡ଼ି ଯେଉଁ ମନ୍ଦିର ଅବସ୍ଥା ହେଇଛି, ଯେମିତିକି ଏଡ଼ ବଡ଼ ମନ୍ଦିର ରାଜ୍ୟରେ ରାଜ୍ୟ ସରକାର ଦେଖୁଛନ୍ତି, ଭାରତବର୍ଷ ସମଗ୍ର ଦେଶବାସୀ ଲୋକ ଦେଖୁଛନ୍ତି, କାହାର ବି ଦାୟିତ୍ୱ ନାହିଁ ଏକମାତ୍ର ଏସ୍ଆଇର। ସିଏ ଆସି ଏଠି ଦେଖିକି ଜିନିଷଟାକୁ ଗୋଟେ ସୁରକ୍ଷା ଜିନିଷ ବତେଇବା ପାଇଁ।
ଆଜ୍ଞା, ଆପଣ ବର୍ତ୍ତମାନ କେତେ ସୁରକ୍ଷିତ ଅଛନ୍ତି? ମନ୍ଦିର ଗର୍ଭଗୃହରେ ଲାଇନ ନାହିଁ, ଏଭଳି ବିପଦ?
ଆଜ୍ଞା, ଆମେ ବହୁତ ଅସୁରକ୍ଷିତରେ ରହିଛୁ, କାହିଁକିନା କାଲି ଯେତେବେଳେ ବଜ୍ରପାତ ହେଲା, ସେ ବଜ୍ରପାତ ଏମିତି ହେଲା ଯେ ସମସ୍ତଙ୍କ ଦେହ ହାତ ଥରେଇ ଦେଲା। ଆଉ ଯଦି କିଛି ହେଇଥାନ୍ତା ଆଜ୍ଞା, ଜୀବନ ଚାଲି ଯାଇଥାନ୍ତା।
ଆମ ସାଙ୍ଗରେ ହଜାର ହଜାର ମାନେ ବାହାର ଟୁରିଷ୍ଟ ଶ୍ରଦ୍ଧାଳୁ, ସେମାନେ ବି ଜୀବନ ଚାଲି ଯାଇଥାନ୍ତା। ଛୋଟ ଛୋଟ ପିଲା ତାଙ୍କର ଆସିଥିଲେ ବୁଲିବାକୁ, କିନ୍ତୁ ବର୍ଷା ହେଲେ ସମସ୍ତେ ଆଜ୍ଞା ବର୍ଷାରୁ ସୁରକ୍ଷିତ ହେଇକି ରହିବେ। ତାପରେ ଘଡ଼ଘଡ଼ି ଯେତେବେଳେ ବଜ୍ରପାତ ହେଲା, ସେତେବେଳେ ଆଜ୍ଞା ସମସ୍ତେ ଥରି ଉଠିଲେ। କାହାରି ମାନେ ଆଜ୍ଞା ଯେଉଁ କାନ୍ଥକୁ ଯିଏ ହାତ ଟଚ୍ କରିଛି, ସେ କରେଣ୍ଟ ଖାଇଛନ୍ତି। କିନ୍ତୁ ଆଜ୍ଞା ଏଏସ୍ଆଇ ବାଲା ତାଙ୍କର କିଛି ଆଜ୍ଞା ଏଠି ଆସିବା, କିଛିଟା ପଚାରିବା କ'ଣ ହେଇଛି କ'ଣ ନାହିଁ, କିଛି ଆଜ୍ଞା ତାଙ୍କର ଇଏ ନାହିଁ। ଆର୍ଥିଂ ପ୍ରୋବ୍ଲେମ୍ ଅଛି, କାହିଁକିନା ଯେଉଁଟା ଆଜ୍ଞା 100-150 ବର୍ଷ ତଳ ଆର୍ଥିଂ, ତାକୁ କାଢ଼ିକିରି ଫେର ନୂଆ ଆର୍ଥିଂ ଲଗେଇଲେ। ନୂଆ ଆର୍ଥିଂ ଲଗେଇକିରି ଫେର ଆଉ ଥରେ ତାକୁ ଚାରିପଟେ କ'ଣ ଇନ୍ଦ୍ରଧନୁ ଭଳିଆ ଚାରିପଟେ ତାକୁ ଇଏ କଲେ, କିନ୍ତୁ ସେ କିଛି କାର୍ଯ୍ୟ କଲାନି।
ଆଜ୍ଞା, କଣ କହିବେ?
ଆଜ୍ଞା।
ସୁବିଧା ଅଛି, ସବୁ ଅଛି, ତାପରେ ବଜ୍ରାଘାତ ହେଲା, ମନ୍ଦିର ଭିତରେ ଗର୍ଭଗୃହରୁ ବଜ୍ରାଘାତ ମାରିଲା, ଲାଇଟ୍ ଫାଟିଗଲା, ଆପଣମାନେ ଅସୁରକ୍ଷିତ ଅଛନ୍ତି। ଯେ ଭଗବାନଙ୍କ ସେବା, ତ ସେମାନେ ଯଦି ଅସୁରକ୍ଷିତ ଅଛନ୍ତି, ଶ୍ରଦ୍ଧାଳୁ କେତେ ସୁରକ୍ଷିତ?
ଆଜ୍ଞା, ଗୋଟିଏ କଥା, ଛୋଟିଆ କଥାଟା ଆପଣଙ୍କୁ ମୁଁ ଫାଷ୍ଟରୁ ଆରମ୍ଭ କରିବାକୁ ଚାହୁଁଛି। ଯେତେବେଳେ ଘରର ଆର୍ଥିଂ ଆମେ ତିଆରି କରୁଛେ, ଆମେ ସବୁ ତମ୍ବାରେ କାମ ଆରମ୍ଭ କରୁ। ଏଠି ଆଜ୍ଞା ପୂର୍ବରୁ ଯେଉଁ 100-150 ପୂର୍ବରୁ, ଯେଉଁ ବର୍ଷ ପୂର୍ବରୁ ଯେଉଁ ଆମର ଆର୍ଥିଂ ହେଇଥିଲା କାମ, ସେ କାମ ସବୁ ତମ୍ବା ତାର ବା ତମ୍ବା ପ୍ଲେଟ୍ରେ ସବୁ କାମ ହେଇଥିଲା। ଇଏ ସବୁ ଜିନିଷ କଢ଼ା ହେଇକି ବର୍ତ୍ତମାନ କାଷ୍ଟ ଆଇରନ୍ ସବୁରେ ପ୍ଲେଟ୍ ଦିଆହେଇଛି। ଉପରେ ଯେତିକି ସବୁ ରାଉଣ୍ଡିଂ ବୁଲା ହେଇଛି, ସିଏ ସବୁ ବି ସେଇ ସବୁ କାଷ୍ଟ ଆଇରନ୍ରେ କାମ ହେଇଛି। ଆଜ୍ଞା, କାଷ୍ଟ ଆଇରନ୍ରେ କେବେ ହେଲେ ବଜ୍ରାଘାତର ଯେଉଁ କରେଣ୍ଟଟା ଆସେ, ସେ କେବେ ଟାଣିପାରେ ନାହିଁ। କେବଳ କପର ହିଁ ଗୋଟିଏ ଜିନିଷ ଯେଉଁଟାକି ମାନେ ଯେତେ ଜୋର କରେଣ୍ଟ ଆସୁ, ଯେତେ ହାଇ ଭୋଲ୍ଟେଜର କରେଣ୍ଟ ଆସିଲେ ବି ସେ ତାକୁ ଆବଜର୍ଭ କରିକି ସେ ଗ୍ରାଉଣ୍ଡିଂ କରେଇ ଦିଏ। ଆଉ ଏଇଠି ଏଏସ୍ଆଇର କୌଣସି କାମ ଏଇଠି ଆମେ ଦେଖିବାକୁ ପାଉନୁ। ମୁଁ ଆଜ୍ଞା ଏଠି ଏଇ ମନ୍ଦିରକୁ ଏବେ ପାଖାପାଖି ବର୍ଷେ ଉପରେ ହେଲାଣି ମୁଁ ଆସିଲିଣି। ଏ ଆସିବା ଭିତରେ ମୁଁ ଏଏସ୍ଆଇର କାମ ଏପର୍ଯ୍ୟନ୍ତ କିଛି ଦେଖିବାକୁ ମୁଁ ପାଉନି। ଏ 6 ମାସ ତଳେ ଏଇ ଯେଉଁ ଉପରେ ରାଉଣ୍ଡିଂ କାମ ହେଇଥିଲା ସେତିକି, ତାପରେ କାହିଁ କିଛି ଦେଖିବାକୁ ମୁଁ ପାଉନି। ଆପଣ ନିଜେ ଦେଖୁଥିବେ, ମନ୍ଦିରର ଚାରିପଟେ ଚତୁଃପାର୍ଶ୍ୱ ଦେଖନ୍ତୁ, ପାଚେରୀର ସବୁ ଗଛ ଫଛ ଉଠିଲାଣି, ଭିତରେ ଆଜ୍ଞା ଧୂଳି ପଡ଼ିଗଲାଣି। ତା ବାଦେ ମନ୍ଦିର ସାମ୍ନା ଦେଖନ୍ତୁ, ଚୂନ ବି କଳା ପଡ଼ିଗଲାଣି। ଗୋଟେ କିଛି ବି ଏପର୍ଯ୍ୟନ୍ତ କାମ ଗୋଟେ କାମ ଠିକ୍ସେ ହେଇନି। ଗତକାଲିଠୁ ବଜ୍ରାଘାତ ପରେ ନା ମନ୍ଦିର ଅଫିସର କୌଣସି ସଦସ୍ୟ ଆସି ଏଠି ଦେଖିଛନ୍ତି, ନା ଏଏସ୍ଆଇ ବାଲା ଆସି କିଛି ଆସି ଅନୁଧ୍ୟାନ କରିଛନ୍ତି। ଏଇ ତ କିଛି କରୁନାହାନ୍ତି, ଖାଲି ବାହା ବାହା ନେଉଛନ୍ତି, କେମିତି ଆମେ ଦେଖେଇକି ପଇସା ହରିଲୁଟ କରିବାଟା। ଲାଇଟ୍ ଅଛି ଆଜ୍ଞା, ସେ ଯୋଉ ଲାଇଟ୍ ଜଳୁଛି ସିଏ ଅଧା ଲାଇଟ୍ରେ ଚାଲୁଛି। ଆଉ ନୀତିକାନ୍ତି ତା ଦେହରେ ବି ଅନ୍ଧାରରେ କାମ ଚାଲିଛି। ନୀତିକାନ୍ତିରେ କିଛି ଏପର୍ଯ୍ୟନ୍ତ ଅସୁବିଧା ହେଇନି କି ହବ, ଆଗକୁ ବି ହବନି। ତା ବାଦେ ଆଉ ଗୋଟେ ଛୋଟିଆ କଥାଟା ମୁଁ କହିବାକୁ ଚାହୁଁଛି। କାଲି ଯୋଉ ବଜ୍ରାଘାତ ହେଲା, ଆମର ଯେତିକ ସେବା ପୂଜାରୀ ଆମର ଅଛନ୍ତି, ପଣ୍ଡା ପିଲା ସବୁ ଅଛନ୍ତି, କାହାର ଆଜ୍ଞା ଗୋଟେ ମନ୍ଦିର ତରଫରୁ କିମ୍ବା ଭାରତ ସରକାର ତରଫରୁ କିମ୍ବା ଓଡ଼ିଶା ସରକାର ତରଫରୁ ଗୋଟେ LIC ବି ଏପର୍ଯ୍ୟନ୍ତ କରେଇଲେନି। ଯେହେତୁ ଆମର ପୁରୀ ଜଗନ୍ନାଥ ମନ୍ଦିର ଚାଲନ୍ତୁ ଦେଖିବେ, ସବୁ ସେବାୟତଙ୍କର ଆଜ୍ଞା ସାଲେରୀ ଅଛି, ସବୁ ପ୍ରକାର LIC ଅଛି, ସବୁ ପ୍ରକାର ବ୍ୟବସ୍ଥା ଭାରତ ସରକାର କିମ୍ବା ଓଡ଼ିଶା ସରକାର କରିଛନ୍ତି। କିନ୍ତୁ ଆମର ଏପଟେ ଏପର୍ଯ୍ୟନ୍ତ କିଛି ବି ଏପଟେ ଆମ ସେବାୟତ ଭାଇମାନଙ୍କ ପାଇଁ କିଛି କରିନାହାନ୍ତି। ତା ବାଦେ ଏଠି ଯେଉଁ କାଲି ଯେଉଁ କରେଣ୍ଟ ମାଡ଼ ସବୁ ସେବାୟତ ପିଲା ଖାଇଛନ୍ତି, କାହାକୁ କହିହେବନି କି ସହି ହେବନି। ଗୋଟେ ପିଲା ଆମର ସେବାୟତ ପିଲା, ତାର ହାତ ଖଣ୍ଡିଆ ହେଇଛି ଏଇ କରେଣ୍ଟ ମାଡ଼ ଖାଇକି। ହଁ, ସେ ଆଉ କେତେ ଶ୍ରଦ୍ଧାଳୁ ବି କରେଣ୍ଟ ମାଡ଼ ଖାଇକି ସବୁ ଚିଲେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସବୁ ଆମର ମନ୍ଦିର ଅଫିସ ପ୍ଲସ୍ ଏଏସ୍ଆଇ ବାଲା ର କୋଉ ବି କେହି ବି ସଦସ୍ୟ ଆସିକି ଏଇଠି ଆମକୁ ଗୋଟେ ପଚାରି ନାହାନ୍ତି କି ଗୋଟେ ମାନେ କ'ଣ ତାଙ୍କୁ ଆଉ କହିବୁ, କହିବାକୁ ଲାଜ ଲାଗୁଛି ଯେ ଆମର ଆଗରୁ ଶାସନ ଥିଲା ବିଜେଡ଼ି ଶାସନ, ଯାହା ହଉ କିଛି ତ ଚାଲିଥିଲା। ଏବେ ବିଜେପି ସରକାର ଆସିକି ବି କୌଣସି ମନ୍ଦିରର କିଛି ଡେଭଲପ ନାହିଁ ବି କିଛି ବି ନାହିଁ।
ଗୋଟିଏ କଥା ଆଜ୍ଞା ଟିକେ ବୁଝିବାକୁ ଚାହିଁବି, ବର୍ତ୍ତମାନ ଆପଣ କେତେ ସୁରକ୍ଷିତ ଅଛନ୍ତି? ଆଉ ଭାଇ ଜଣ କହିଲେ ଯେଉଁ LIC କଥା ଉଠି, ଜୀବନ ବୀମା ନିଗମ, ଏ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି? ଆଉ ଏ ଦୋଷ କାହାର, ଆପଣ କାହା ପାଇଁ ଏ ପ୍ରକୃତରେ ଦାୟୀ କିଏ ଏଥିପାଇଁ?
ଦେଖନ୍ତୁ, ଘଡ଼ଘଡ଼ି ମାଇଲେ ଆମେ ତ ଅସୁରକ୍ଷିତ। ଆପଣ ଜାଣିଥିବେ, ଭାରତ ବର୍ଷରେ ଅଧିକ ଅଧିକ ମୃତ୍ୟୁ ହେଉଛି ଘଡ଼ଘଡ଼ିରେ। ଯେଉଁ ଏଏସ୍ଆଇର ନିମ୍ନମାନର କାମ, ଲିଙ୍ଗରାଜ ମନ୍ଦିର ପ୍ରତି ଦୀପ ତଳ ଅନ୍ଧାର ଭଳିଆ, ହଁ, ଯେଉଁଟାକି ଭୁବନେଶ୍ୱର ରାଜଧାନୀ ଭିତରେ ଗୋଟେ ଦୀପ ତଳ ଅନ୍ଧାର, ଏଏସ୍ଆଇ ସକାଶେ ଏ ସରକାର ବଦନାମ ହେଉଛି। ଏଏସ୍ଆଇ କଣ୍ଟ୍ରାକ୍ଟର ପଇସା ନେଇ ପଳେଇଲେ, ନିମ୍ନମାନର କାମ କରିଦେଲେ। କୌଣସି ଅଫିସର ତାକୁ ଡେମୋକ୍ରେସନ୍ ଦେଖେଇଲେନି କି ତର୍ଜମା କଲେ ନାହିଁ ଏଇଟା କେଉଁ ଭଳିଆ କାମ ହେଇଛି ବୋଲି। ଆଉ ଏଠି କେତେ ଦୂର ସେବାୟତମାନେ ସୁରକ୍ଷିତ ରହିବେ, ସେଟା ଆପଣମାନେ ବିଚାର କରିବେ। ଆଉ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରକୁ ମଧ୍ୟ କହୁଛୁ, ସରକାର ଏଏସ୍ଆଇ ଉପରେ ଗୋଟେ ପଦକ୍ଷେପ ନିଅନ୍ତୁ। ଆଉ ଏଇ ଯେଉଁ କଣ୍ଟ୍ରାକ୍ଟର କାମ କରୁଛି, ଯେଉଁ କୋଟି କୋଟି ଟଙ୍କା ହେରାଫେରି ହେଇଛି, ତା ମଧ୍ୟ ଉପରେ ତର୍ଜମା କରାଯାଉ।
ଗୋଟେ କଥା, ଯୋଉ ଆପଣ କହୁଥିଲେ 150 ବର୍ଷ ପୂର୍ବରୁ ଆର୍ଥିଂ ଥିଲା, ତାକୁ ବର୍ତ୍ତମାନ ଚେଞ୍ଜେସ୍ କରାଯାଇଛି, ପରିବର୍ତ୍ତନ କରି ନୂଆ ଆର୍ଥିଂ ଦିଆଯାଇଛି। ସେ ଆର୍ଥିଂଟା କେବେ ହେଲା ଆଉ ଆର୍ଥିଂ କିଏ କରିଥିଲେ?
150 ବର୍ଷ ତଳେ ଯେଉଁ ଆର୍ଥିଂ ହେଇଥିଲା, ସେଇଟା ରେଲୱେ ବାଲା କରିଥିଲେ। 3 ଇଞ୍ଚ ମୋଟାର ଫ୍ଲାଟ୍ର ତମ୍ବା ପ୍ଲେଟ୍ରେ କରିଥିଲେ। ବର୍ତ୍ତମାନ ଯେଉଁ କାମ ହୋଇଛି, ତାପରେ ତା କିଛି ମଧ୍ୟ କଟି ଯାଇଥିଲା। ତାପରେ ଏ ସେଭଳିଆ ଗୋଟେ କେବୁଲ ଆର୍ଥିଂ କଲେ, ତାପରେ ବି ଘଡ଼ଘଡ଼ି ମାରିଲା। ଏଏସ୍ଆଇ ବାଲା କାମ କରୁଛନ୍ତି, ସଫର ହେଉଛି ମନ୍ଦିର ଅଫିସ। କାହିଁକି ଏଏସ୍ଆଇ କହୁଛି ଆମ ମନ୍ଦିର, ଆମ ମନ୍ଦିର। ଏଏସ୍ଆଇରେ କାମ ହେଉଛି, ମନ୍ଦିର ଆରମ୍ଭରୁ କାମ କରି ମନ୍ଦିର ଶେଷ ପର୍ଯ୍ୟନ୍ତ, ପୁଣି ମନ୍ଦିର ଶେଷ କାମ ସରିଲା ପରେ ପୁଣି ମନ୍ଦିର ଆରମ୍ଭରୁ କାମ ଆରମ୍ଭ ହେଇଥିବ। ମାନେ ଡ୍ୟାମ୍ ଏଇ 6 ମାସ ହେଲା କାମ ହେଇଥିଲା, ଭଲ କାମ ନାହିଁ। ଏହା ଫଳରେ କାଲି ଯେତେବେଳେ ବଲ୍ବ ଫଲ୍ ଫାଟିଗଲା, ମନ୍ଦିର ଅଫିସ ତରଫରୁ ଆମ ଯେଉଁ ଅଛନ୍ତି ଇଲେକ୍ଟ୍ରିସିଆନ୍ ସାଙ୍ଗେ ସାଙ୍ଗେ ଆସି ବଲ୍ବ ଫଲ୍ ଲଗେଇଥିଲେ, କିନ୍ତୁ ସିସିଟିଭି ଅଚଳ ହେଇଛି। 23ଟା ସିସିଟିଭି ଅଚଳ ହେଇଛି, ଚାଲୁନାହିଁ। ହଁ, ଏଏସ୍ଆଇ ସମ୍ପୂର୍ଣ୍ଣ ଦାୟୀ। ସେ କଣ୍ଟ୍ରାକ୍ଟରକୁ ତର୍ଜମା କରାଯାଉ, ସେ କଣ୍ଟ୍ରାକ୍ଟର ଉପରେ ଆକ୍ସନ୍ ନିଆଯାଉ।
ଆଜ୍ଞା, କ'ଣ କହିବେ? ଆପଣ ଧାରଣାରେ ବସିଛନ୍ତି, ଆପଣ ଭାବୁଛନ୍ତି ଆପଣଙ୍କ ଦାବି ପୂରଣ ହବ? ଯୋଉ ଜିନିଷକୁ ନେଇକି ମୁଦ୍ଦା ଉଠେଇଛନ୍ତି, ପୂରଣ ହବ?
ଆମେ ଚାହୁଁଛୁ, ରାଜ୍ୟ ସରକାରଙ୍କୁ ଅପିଲ କରୁଛୁ ଯେ କାଲି ଯେଉଁ ପରିସ୍ଥିତି ସୃଷ୍ଟି ହେଲା ମନ୍ଦିର ଭିତରେ, ତାର ତୁରନ୍ତ ସମାଧାନ କରାଯାଉ। କାରଣ ଏଠି ଭକ୍ତ ମାନେ ଅସୁରକ୍ଷିତ, ମାନେ ପଣ୍ଡା ପଡ଼ିଆରୀ ସେବାୟତ ବି ଅସୁରକ୍ଷିତ। ତେଣୁକରି ଆମେ ସରକାରଙ୍କୁ ଏତିକି ଅପିଲ କରିବୁ, ତୁରନ୍ତ ତା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ତୁରନ୍ତ ଏହାର କାର୍ଯ୍ୟ ସଫଳ କାମ କରାଯାଉ। ଆମେ ବିଶେଷ ଚିରଉପକୃତ ହବୁ।
ନିହାତି ଭାବେ ଆପଣ ଦେଖୁଥିଲେ, ମନ୍ଦିରର ସେବାୟତ ମାନେ ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣ ବାହାରେ ଆସି ଧାରଣାରେ ବସିଛନ୍ତି। ଆର୍କିଓଲୋଜିକାଲ ଅଫ ଇଣ୍ଡିଆ ଯେଉଁମାନେ ରିସର୍ଚ୍ଚ ବା ସର୍ଭେ କରନ୍ତି, ମନ୍ଦିରର ସର୍ଭେ କରନ୍ତି, ସେମାନଙ୍କ ଉପରେ ସିଧାସଳଖ ସେମାନଙ୍କୁ ଦାୟୀ କରିଛନ୍ତି, ଦୋଷ ଲଟିଛନ୍ତି ଏବଂ ମନ୍ଦିର ପ୍ରଶାସନ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ଥାଣୁ ପାଲଟିଛି। କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ପାଖାପାଖି 20ରୁ ଉର୍ଦ୍ଧ୍ୱ ସିସିଟିଭି ବର୍ତ୍ତମାନ ବନ୍ଦ ହେଇଯାଇଛି। କାହିଁକିନା ଗତକାଲି ଯେଉଁ ବଜ୍ରାଘାତ ହେଲା, ସେ ବଜ୍ରାଘାତ ଫଳରେ ଭିତରେ ଯେଉଁ ଆର୍ଥିଂ ସିଷ୍ଟମ ଥିଲା, ସେ ଆର୍ଥିଂ ସହି ନ ପାରି ଯାହା ଭିତରେ ମନ୍ଦିର ଭିତରେ ଅନେକ ସେବାୟତ ମାନେ ଥିଲେ, ସେମାନେ ମଧ୍ୟ ଇଏ ବଜ୍ରଘାତର ଶିକାର ହେଇଛନ୍ତି। ସେମାନେ ମଧ୍ୟ ଆହତ ହେଇଛନ୍ତି ଏବଂ ଜଣେ ମନ୍ଦିରର ପୂଜାରୀ, ସିଏ ମଧ୍ୟ ସାମାନ୍ୟ ଆହତ ହେଇଛନ୍ତି। ତା ମଧ୍ୟରେ ଯେଉଁମାନେ ଶ୍ରଦ୍ଧାଳୁ ଥିଲେ, ସେମାନେ ମଧ୍ୟ ଭୟଭୀତ ଥିଲେ। ଏବଂ ଏ ଭିତରେ ଦେଖିବା, ମନ୍ଦିର ଯେଉଁ ଗର୍ଭଗୃହ ଭିତରେ ଯେଉଁ ଲାଇଟ୍ ଲାଗିଥିଲା, ମର୍କୁରୀ ଲାଇଟ୍, ସିଏ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ବର୍ତ୍ତମାନ ଚିତ୍ର ଆମେ ଦେଖାଉଛୁ, ମନ୍ଦିରର ଅଧା ଲାଇଟ୍ ବର୍ତ୍ତମାନ ଭିତର ଅଧା ଅନ୍ଧକାର ଭିତରେ ଅଛି। ଯେଉଁ ଶ୍ରଦ୍ଧାଳୁ ମାନେ ଯାଉଛନ୍ତି, କିନ୍ତୁ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ଭଗବାନଙ୍କ ଯେଉଁ ନୀତିକାନ୍ତି ଅଛି, ସେମାନେ ସେ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହେଇନି। କିନ୍ତୁ ବଡ଼ କଥା ହେଉଛି, ଦେଖନ୍ତୁ ଏ ସାମ୍ନା ପଟର ଦୃଶ୍ୟ। ଇଏ ହେଉଛି ବାବା ଲିଙ୍ଗରାଜଙ୍କ ମନ୍ଦିର, ବିଶ୍ୱ ଐତିହ୍ୟ ମନ୍ଦିର ଜଣେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲାଇଟ୍ ସମ୍ପୂର୍ଣ୍ଣ ଭାବେ ସାମ୍ନା ପଟ ଲାଇଟ୍ ମଧ୍ୟ ଜଳୁନାହିଁ। ଏବଂ ଗତକାଲି ଯେଉଁ ବଜ୍ରଘାତ ହେଲା, ସେ ବଜ୍ରଘାତ ଫଳରେ ବିଭିନ୍ନ ପ୍ରକାର ଯେଉଁ ଭିତର ଯେଉଁ ଲାଇଟ୍ ଥିଲା, ସେ ସମ୍ପୂର୍ଣ୍ଣ ଅଚଳ ହେଇଯାଇଛି। ସିସିଟିଭି ଫୁଟେଜ, ସିସିଟିଭି କ୍ୟାମେରା ମଧ୍ୟ ନଷ୍ଟ ହେଇଯାଇଛି ଏବଂ ଅନେକ ଯେଉଁ ଲୋକମାନେ, ଯେଉଁମାନେ ସେବାୟତ ମାନେ ଥିଲେ, ସେମାନେ ମଧ୍ୟ ବିପଦ ସଂକୁଳ ଅବସ୍ଥା ଥିଲେ। ସେମାନେ ମଧ୍ୟ ନିଜ ଜୀବନ ପ୍ରତି ଭୟ ଲାଗୁଛି ସେ, କାରଣ ଭଗବାନଙ୍କୁ ସେମାନେ ସେବା କରୁଛନ୍ତି, କିନ୍ତୁ ଭୟରେ ବର୍ତ୍ତମାନ ସେବା କରୁଛନ୍ତି। ହୁଏତ ଆଉ ଏମିତି ଅଘଟଣ ହେଇ ନ ହେଇପାରେ, କିନ୍ତୁ ସିଧାସଳଖ ଆର୍କିଓଲୋଜିକାଲ ଅଫ ଇଣ୍ଡିଆ ଏଏସ୍ଆଇ କି ଦୋଷ ନଟିଛନ୍ତି, ମନ୍ଦିର ପ୍ରଶାସନକୁ ନଟିଛନ୍ତି। କାହିଁକି ନା କାଲିଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 24 ଘଣ୍ଟାରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ନାହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନି, ଯାହାକୁ ନେଇକି କ୍ଷୋଭ ଭାବରେ ସମସ୍ତ ମନ୍ଦିରର ଯେଉଁମାନେ ସେବାୟତ ଅଛନ୍ତି, ସେମାନେ ମନ୍ଦିର ସାମ୍ନାରେ ବସିଛନ୍ତି ଏବଂ ସରକାରକୁ ଅପିଲ କରିଛନ୍ତି, ଏଏସ୍ଆଇକୁ ଅପିଲ କରିଛନ୍ତି, ତୁରନ୍ତ ଏ କାର୍ଯ୍ୟର ସମାଧାନ କରାଯାଉ ଏବଂ ଭବିଷ୍ୟତରେ ଏମିତି ଯଦି କୌଣସି ବିଜୁଳି ବା ଘଡ଼ଘଡ଼ି ମାରିଲା, ତାହେଲେ ଯେଉଁ ସେବାୟତ ମାନେ ସେବା କରୁଛନ୍ତି, ତାଙ୍କ ଉପରେ କୌଣସି ବିପଦ ନ ପଡ଼ୁ ଏବଂ ଯେଉଁମାନେ ଶ୍ରଦ୍ଧାଳୁ ଭିତରକୁ ଯାଉଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଭଗବାନଙ୍କୁ ଦର୍ଶନ କରିବାକୁ, ସେମାନେ ଯଦି ବିପଦ ମୁଖରେ ନ ପଡ଼ନ୍ତୁ ବୋଲି ସିଧାସଳଖ ଅପିଲ କରିଛନ୍ତି। ଭୁବନେଶ୍ୱର ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।